କଣ ଡାକିଥିଲେ, କଣ କାରଣ?
ବର୍ତ୍ତମାନ ଭାରତବର୍ଷ ଏକ ଜଟିଳ ପରିସ୍ଥିତି ଦେଇ ଗତି କରୁଛି। ବିଜେପି ନେତୃତ୍ୱରେ କେନ୍ଦ୍ର ସରକାର ଆଜି ଯେଉଁ ଶ୍ରମିକ ଚାଷୀ ମାରଣ ନୀତି କରିଛି, ତା ବଦଳରେ ଆଜି ସର୍ବ ଭାରତରେ ଯେତେକ ସବୁ ଟ୍ରେଡ ୟୁନିୟନ ସଂଗଠନ ଅଛି, ଜାତୀୟ କଂଗ୍ରେସର ଆଇଏନଟିୟୁସି ସଂଗଠନ, ଏଆଇଟିୟୁ ସଂଗଠନ, ଏଚଏମଏସ୍ ସଂଗଠନ, ସିଆଇଟିୟୁ ସଂଗଠନ, ଏଚଆଇୟୁସିଟି ସଂଗଠନ ଏବଂ ଏଲପିଏଫ, ଟିୟୁସିସି, ଏସ୍ଆଇସିଟିୟୁ ଯେତେ ସବୁ ସଂଗଠନ ଅଛି, ସବୁ ସଂଗଠନ ତରଫରୁ ଆସନ୍ତା ଫେବୃଆରୀ 12 ତାରିଖ ଦିନ 12 ଘଣ୍ଟିଆ ବନ୍ଦ ଡାକରା ଦେଇଛି। ଆପଣମାନେ ଜାଣନ୍ତି, ଶ୍ରମିକ ହେଉଛନ୍ତି ଭାରତବର୍ଷର ମେରୁଦଣ୍ଡ, ଭାରତବର୍ଷର ଚାଷୀ ହେଉଛି ମେରୁଦଣ୍ଡ। ଶ୍ରମିକ ମାନଙ୍କର ଆନ୍ଦୋଳନ ଯେତେବେଳେ ଆରମ୍ଭ ହୁଏ, ସେତେବେଳେ ଜଣା ପଡିଯାଏ ଯେ ସରକାର ଆଉ ସରକାର ସ୍ଥିତିରେ ନାହାନ୍ତି। ତେଣୁ ଏ ଧର୍ମଘଟ ଆସନ୍ତା 12 ତାରିଖ ସକାଳ 6 ଘଣ୍ଟାରୁ ସନ୍ଧ୍ୟା 6 ଘଣ୍ଟା ପର୍ଯ୍ୟନ୍ତ ରହିବ। ସମସ୍ତ ଦୋକାନ ବଜାର, ସ୍କୁଲ କଲେଜ, ଆମେ ସରକାରୀ ବେସରକାରୀ ଅନୁଷ୍ଠାନ ଠାରୁ ଆରମ୍ଭ କରି ରେଳ ସେବା, ବିମାନ ସେବା, ଘରୋଇ ବସ୍ ସେବା ସବୁ ବନ୍ଦ କରିବା ପାଇଁ ଆଜି ଶ୍ରମିକ ସଂଗଠନ ଡାକରା ଦେଇଛି। ଏବଂ ସବୁଠାରୁ ବଡ କଥା ଅଛି, ଆପଣମାନେ ଜାଣିଥିବେ, 44 ଗୋଟି ଶ୍ରମ ସଂଗଠନର ନୀତିକୁ ଏ ସରକାର ବନ୍ଦ କରି ଚାରି ଗୋଟି ସଂଗଠନ ମାନେ ସଂଗଠନାତ୍ମକ କାର୍ଯ୍ୟ ଆରମ୍ଭ କରିଛି, ଯାହାଦ୍ୱାରା ଗୋଟେ ଦୈନିକ ମଜୁରିଆ ମାତ୍ର 176 ଟଙ୍କା ଦୈନିକ କୁଲି ପାଇପାରିବ। ସେତିକି ନୁହେଁ, ଏକ ବର୍ଷରୁ 4 ବର୍ଷ ଭିତରେ ସେ ଯୋଉ ଏଡା ଶ୍ରମିକ ମାନେ ଅଛନ୍ତି, ଅଧିକ ଚାକିରି କରିପାରିବେ ନାହିଁ। ଏ ସବୁ ହଉଛି ଶ୍ରମିକ ଚାଷୀ ମାରଣ ନୀତି। ଆଜି ଧାନର ଅବସ୍ଥା, ଚାଷୀର ଅବସ୍ଥା, ଶ୍ରମିକର ଅବସ୍ଥା, କୁଲି ମଜୁର ଅବସ୍ଥା, ପାଚିକା ସଂଘ, ଅଙ୍ଗନବାଡି, ଆଶାକର୍ମୀ, ଶିକ୍ଷକ ନିଯୁକ୍ତି, ସବୁ କ୍ଷେତ୍ରରେ ସରକାର ଫେଲ ମାରିଛି, ଦରମା ବି ଦେଇପାରୁନାହିଁ। ତେଣୁ ଏହାର ପ୍ରତିବାଦରେ ଏ ଯୋଉ ଫେଡେରେସନ, ଆମର ଶ୍ରମ ସଂଗଠନ ଗୁଡ଼ିକ ବନ୍ଦ ଡାକରା ଦେଇଛନ୍ତି, ତାକୁ ସମସ୍ତେ ଆମେ ସମର୍ଥନ ଦେଉଛୁ ଏବଂ ଆସନ୍ତା ଫେବୃଆରୀ 12 ତାରିଖ ଦିନ ବନ୍ଦ କରିବା ପାଇଁ ଆମେ ଆହ୍ୱାନ କରୁଛୁ।
ଆଜି ଯେଉଁ ସାମ୍ବାଦିକ ସମ୍ମିଳନୀ, ଟ୍ରେଡ ୟୁନିୟନ ମାନଙ୍କର ମିଳିତ ମଞ୍ଚ ଓ ସ୍ୱାଧୀନ ଫେଡେରେସନ ସହିତ ବିଭିନ୍ନ ଗଣ ସଂଗଠନ ନବରଙ୍ଗପୁର ଜିଲ୍ଲାର ସମସ୍ତେ ଏଇଠି ଆମେ ଗୋଟେ ଯୋଉ କେନ୍ଦ୍ରୀୟ ଶ୍ରମିକ ସଂଗଠନ ତରଫରୁ ଯୋଉ ଆମର ସର୍ବଭାରତୀୟ ବନ୍ଦ ଡାକରା ଦିଆଯାଇଛି ବା ହରତାଲ ବା ଧର୍ମଘଟ ଡାକରା ଦିଆଯାଇଛି, ତାକୁ କେମିତି ନବରଙ୍ଗପୁର ଜିଲ୍ଲାରେ ସଫଳ କରିବୁ ଏବଂ ଆମର ଯୋଉ ସମସ୍ୟା ଅଛି, ସେ ସମସ୍ୟାକୁ ନେଇକି ଆମେ ଯଦି ରାଜ୍ୟ ଆଉ କେନ୍ଦ୍ର ଯୋଉ ବିଜେପି ସରକାରର ଯୋଉ ଦୁର୍ନୀତି ବା ଯୋଉ ଜନବିରୋଧୀ ନୀତି ବିରୋଧରେ ଲଢିବୁ, ତା ପାଇଁ ବୋଲିକି ଏଇ ଯୋଉ ଡାକରାକୁ ଆମେ ସଫଳ କରିବା ପାଇଁ ସମସ୍ତେ ବାହାରିଛୁ। ଆଉ ଏଠି ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ବର୍ତ୍ତମାନ ଯୋଉ ସରକାର ଚାଲିଛି, କେନ୍ଦ୍ର ବା ରାଜ୍ୟରେ ଯୋଉ ଡବଲ ଇଞ୍ଜିନ ବିଜେପି ସରକାର, ସବୁ କ୍ଷେତ୍ରରେ ବର୍ତ୍ତମାନ ସରକାର ଫେଲ ହେଇକି ଅଛି। ଆଉ ତାର ଲାଗି ବୋଲିକି ଆଜି ବର୍ତ୍ତମାନ ଆମେ ଆମ ଜିଲ୍ଲାରେ ଦେଖୁଛୁ, ଶିକ୍ଷିତ ବେରୋଜଗାର ମାନଙ୍କ ସଂଖ୍ୟା ବଢୁଛି, ମଜୁରୀ ଧୀରେ ଧୀରେ ବେରୋଜଗାର ସଂଖ୍ୟା ବଢୁଛି, ଇଆଡେ ମଜୁରୀ ମଧ୍ୟ ବଢୁନାହିଁ, ଯାହାଦ୍ୱାରା କି ମଜୁରୀ କରିବା ଲୋକ ଯୋଉମାନେ ଶ୍ରମିକ ଭାବରେ ଶ୍ରମିକ କାମ କରୁଛନ୍ତି, ସେମାନଙ୍କୁ ମଜୁରୀ ମଧ୍ୟ ଠିକରେ ମିଳୁନାହିଁ। ଧାନ ମଣ୍ଡିରେ ଧାନ ପଡିଛି, ଧାନ ଉଠାଇବା ପାଇଁ ସରକାର ପାଇଁ ଟଙ୍କା ନାହିଁ। ଏପଟେ ଧାନ ମଣ୍ଡିରେ ଧାନ ସରକାର କହୁଛି ଯେ ନାଇଁ, କଟନୀ ଛଟନି ହେବ ନାହିଁ, ଇଆଡେ 10 କେଜି, 10 କେଜି, 12 କେଜି କଟନୀ ଆରମ୍ଭ କରାଯାଉଛି। ତା ସହିତ ଆପଣ ସମସ୍ତେ ଜାଣିଛନ୍ତି ଯେ ବର୍ତ୍ତମାନ ଏବେ ଯୋଉ ଠିକା କର୍ମଚାରୀ ଅଛନ୍ତି ବା ଯୋଉମାନେ ସରକାରୀ କର୍ମଚାରୀ, ସେମାନଙ୍କୁ ମାସିକ ଦରମା ଦେବା ପାଇଁ ସରକାର ପାଖରେ ଟଙ୍କା ନାହିଁ। କିନ୍ତୁ ଏପଟ ପିଏମ ଶ୍ରୀ ବିଦ୍ୟାଳୟ ନାଁରେ ହଜାର ହଜାର ଲକ୍ଷ ଲକ୍ଷ ଟଙ୍କା ସରେଇକି ବର୍ତ୍ତମାନ ନାଚ ଗୀତ ଚାଲିଛି। ଆଉ ଏ ପ୍ରକାର ଚାଲିଛି ଯେ ପୁରା ଦେଶରେ ବର୍ତ୍ତମାନ ଆଉ ଦେଶରେ କିଛି ଆର୍ଥିକ ପରିସ୍ଥିତି ଏତେ ଦୁର୍ବଳ ଥିବା ବେଳେ ଦେଶରେ ଗୋଟେ ପରେ ଗୋଟେ କମ୍ପାନୀ, ବଡ ବଡ ଇଣ୍ଡଷ୍ଟ୍ରି ବନ୍ଦ କରି କରି ଚାଲିଛି। ଆଉ ଗଭର୍ଣ୍ଣମେଣ୍ଟ ସେକ୍ଟରକୁ ପ୍ରାଇଭେଟରେ ବିକ୍ରି କରାଯାଉଛି। ଆଡାନୀ, ଆମ୍ବାନୀ ପରା ଯୋଉମାନେ ବଡ ବଡ କମ୍ପାନୀ ଅଛି, ତାଙ୍କର ହାତରେ ବିକ୍ରି କରାଯାଉଛି ଏବଂ ଜଙ୍ଗଲ ଅଧିକାର ଆଇନକୁ ଉଲ୍ଲଂଘନ କରାଯାଉଛି, ପେସା ଆଇନକୁ ଉଲ୍ଲଂଘନ କରାଯାଉଛି। ବିଭିନ୍ନ କ୍ଷେତ୍ରରେ ଗରିବ ଲୋକକୁ ହଇରାଣ କରିବା ପାଇଁ ଯୋଜନା ଚାଲିଛି। ଆଉ ଏବେ ଆମେ ଓଡିଶା ସରକାର ଦେଖୁଛୁ ଯେ ମୋ ଜଙ୍ଗଲ ଜମି ଯୋଜନା, ଯୋଉ ଯୋଜନା ଥିଲା ଯେ ଲୋକ ଜଙ୍ଗଲ ଜମିର ପଟ୍ଟା ପାଇବେ, ଏଇ ଯୋଉ ନୂଆ ସରକାର ଆସିଲାଠୁ ଦେଢ ବର୍ଷରୁ ଉର୍ଦ୍ଧ୍ୱ ହେଇଗଲା, ମୋ ଜଙ୍ଗଲ ଜମି ଯୋଜନାକୁ ମଧ୍ୟ ବନ୍ଦ କରିଦିଆଯାଇଛି। ଯାହାଦ୍ୱାରା କି ନବରଙ୍ଗପୁର ଜିଲ୍ଲାରେ ମୋ ଜଙ୍ଗଲ ଜମି ଯୋଜନାରେ ତହସିଲରେ, ବ୍ଲକରେ, ସବ୍ କଲେକ୍ଟର ଅଫିସରେ ସବୁ ଜାଗାରେ ଫର୍ମ ପଡିଛି। ଏବେ ଯାକ ସେ ଫର୍ମ ମଧ୍ୟ କିଛି ଆମର ଆଗକୁ ବଢି ପାରୁନାହିଁ କି ଅଧିକାର ପାଇପାରୁନାହାନ୍ତି। ତା ସହିତ 3000 ଟଙ୍କା ପେନସନ ଦେବି ବୋଲିକି ସରକାର ଘୋଷଣା କରିଥିଲେ ଯେ ସରକାର ବଦଳିଲେ ପେନସନ ବଦଳିଯିବ, 3000 ପେନସନ ସମସ୍ତଙ୍କୁ ମିଳିବ। କିନ୍ତୁ ଆଜି ସୁଦ୍ଧା ସେ 3000 ପେନସନ ମିଳିନାହିଁ। ଏମଏଲଏ ମାନଙ୍କର ଦରମା ବଢି କରି ଡବଲ ହେଇଯାଇଥିଲା, ଯୋଉଟା କି ଆମର ଲଢେଇ, ଆମର ଆନ୍ଦୋଳନକୁ ଦେଖିକି ତାକୁ ବର୍ତ୍ତମାନ ରଦ୍ଦ କରାଯାଇଛି। ଆଉ ଏମିତି ପ୍ରକାର ଯୋଉଟା ଯୋଉ ମାନେ ଅନ୍ୟାୟ ଚାଲିଛି, ଯୋଉ ଭୁଲ ନିଷ୍ପତ୍ତି ଚାଲିଛି, ତାର ବିରୋଧରେ ଆମେ ବର୍ତ୍ତମାନ ରାଜରାସ୍ତା ଉପରେ ବାହାରିବୁ। ଆଉ 12 ତାରିଖ, ଫେବୃଆରୀ 12 ତାରିଖ 12 ଘଣ୍ଟା ଯୋଉ ଆମର ବନ୍ଦ ଡାକରା ଦିଆଯାଇଛି, ଏଇଟା ସମସ୍ତଙ୍କ ପାଇଁ। ଉଠା ଦୋକାନୀ ମାନଙ୍କୁ ଯୋଉ ପ୍ରକାର ହଇରାଣ କରାଯାଉଛି, ତାଙ୍କର ହକ ଅଧିକାର ପାଇଁ ମଧ୍ୟ ଆମେ ରୋଡ ଉପରେ ବାହାରୁଛୁ। ତା ସହିତ ଶିକ୍ଷିତ ଯୁବକ ଯୁବତୀ ମାନଙ୍କର ପାଇଁ, ଯେଉଁମାନେ କଲେଜରେ, ୟୁନିଭର୍ସିଟିରେ ପଢୁଛନ୍ତି, ତାଙ୍କର ପାଇଁ ଯୋଉ ୟୁଜିସି ନୂଆ ବିଲ୍ ଆସିଥିଲା, ଆଇନ ଆସିଥିଲା, ତାକୁ ମଧ୍ୟ ଯୋଉ ବାହାନା ଦେଖେଇକି ସୁପ୍ରିମକୋର୍ଟ ମାଧ୍ୟମରେ ରଦ୍ଦ କରାଯାଇଛି, ତାକୁ କେମିତି ପୁନର୍ବାର ଲାଗୁ କରାଯିବ, ସେ ଆଇନକୁ କେମିତି କାର୍ଯ୍ୟକାରୀ କରାଯିବ, ତା ପାଇଁ ମଧ୍ୟ ଆମେ ଆମର ଯୋଉ ମାନେ ଦାବି ନେଇକି ଆମେ ରାଜରାସ୍ତାରେ ବାହାରୁଛୁ।
ଆଉ ଦଖଲ ଘରବାଡ଼ି ପଟ୍ଟାଠୁ ଆରମ୍ଭ କରି କରି ସେଟଲମେଣ୍ଟ, ଜମି ସେଟଲମେଣ୍ଟ ଆରମ୍ଭ କରି ବହୁତ କିଛି କଥା ଅଛି। ଆଉ ଆଗାମୀ ଦିନରେ ତାକୁ ନେଇକି ଆମେ ଏ ଯୋଉ 12 ତାରିଖ ଆନ୍ଦୋଳନରେ ସମସ୍ତଙ୍କୁ ଆମେ ଅନୁରୋଧ କରୁଛୁ, ସମସ୍ତେ ଜିଲ୍ଲାବାସୀ ସାମିଲ ହୁଅନ୍ତୁ ଏବଂ ନିଜର ହକ ଅଧିକାର ପାଇଁ ଆଉ ଏଇ ସମ୍ବିଧାନ ସୁରକ୍ଷା ପାଇଁ ଆମେ ଏ ଯୋଉ ଡବଲ ଇଞ୍ଜିନ ସରକାର ବିରୁଦ୍ଧରେ କେମିତି ଏକ ହେବା, ତା ପାଇଁ ସମସ୍ତଙ୍କୁ ନିବେଦନ କରୁଛୁ। ଆଉ ଏଇ ସାମ୍ବାଦିକ ସମ୍ମିଳନୀ ମଧ୍ୟରେ ସମସ୍ତଙ୍କୁ ଆହ୍ୱାନ ଦଉଛୁ, ସମସ୍ତେ 12 ତାରିଖ ଯୋଉ ସର୍ବଭାରତ ଧର୍ମଘଟ ବା ହରତାଲ ଅଛି, ତାକୁ ସଫଳ କରିବା ପାଇଁ ରାଜରାସ୍ତା ଉପରେ ଆସନ୍ତୁ ବୋଲି।
ଆଜିର ସାମ୍ବାଦିକ ସମ୍ମିଳନୀ ବିଷୟରେ ଆମର ଦୁଇ ଜଣ ମୁଖ୍ୟ ପ୍ରବକ୍ତା ତଥା ଦୁଇ ଜଣ ଜିଲ୍ଲାର ବରିଷ୍ଠ ଲିଡର କହିସାରିଛନ୍ତି ଯେ ଆପଣମାନେ ଦେଖନ୍ତୁ, ଇଏ ଯୋଉ ଡବଲ ଇଞ୍ଜିନ ସରକାର ବୋଲି କହୁଛନ୍ତି, ୟାଙ୍କର କୌଣସି ଇଞ୍ଜିନ ନାହିଁ। ଏମାନେ ଷ୍ଟାର୍ଟିଂରୁ ନେଇକି ଗୋଟେ ପର୍ଦା ଥିବା ଗାଡିକୁ ଠେଲି ଠେଲି ଆଣୁଥିଲେ, ସେ ଗାଡି ବି ଖରାପ ହେଇଯାଇଛି। ଆପଣମାନେ ବୁଝି ନିଅନ୍ତୁ, କାହିଁକି ନା ଯେତେବେଳେ ଭାରତୀୟ ଟ୍ରେଡ ୟୁନିୟନ ଗୁଡାକ ସମସ୍ତେ ମିଳିତ ଭାବରେ ଯଦି ଆନ୍ଦୋଳନକୁ ବା ରାଜରାସ୍ତାକୁ ଓହ୍ଲାନ୍ତି, ସେତେବେଳେ ଆପଣମାନେ ବା ସମସ୍ତେ ଜାଣି ରଖିବା ଦରକାର, ସରକାରର ସ୍ଥିତି ଆଉ କିଛି ଠିକ ରହୁନାହିଁ, ଯାହାକି ସେ ଭାରସାମ୍ୟ ହରାଇ ବସିଲାଣି। ତେଣୁକରି ମୁଁ ଅନୁରୋଧ କରୁଛି ନବରଙ୍ଗପୁର ଜିଲ୍ଲାବାସୀଙ୍କୁ, ନବରଙ୍ଗପୁର ଜିଲ୍ଲା ରାଷ୍ଟ୍ରୀୟ କିଷାନ ମଜଦୁର ମହାସଂଘ ସଭାପତି ହିସାବରେ ମୁଁ ସମସ୍ତ ଏଠି ଉପସ୍ଥିତ ଥିବା ଇଲେକ୍ଟ୍ରିକ ମିଡିଆ, ପ୍ରିଣ୍ଟ ମିଡିଆ ଏବଂ ଆମର ୱେବ ମିଡିଆ ଏବଂ ଏଠି ଉପସ୍ଥିତ ଥିବା ସମସ୍ତ ଯେତିକି ଆମ ସଂଗଠନର ବନ୍ଧୁମାନଙ୍କୁ ମୋର ବ୍ୟକ୍ତିଗତ ତରଫରୁ ବିଶେଷ ଅନୁରୋଧ କରୁଛି, ଆସନ୍ତା 12 ତାରିଖ ଫେବୃଆରୀ ସେଦିନ ସମସ୍ତେ ନାଇକି ଇଏ ଆନ୍ଦୋଳନକୁ ତଥା ଇଏ ଭାରତ ବର୍ଷର ଯୋଉ ଆମର ବିରୋଧକୁ ସମସ୍ତେ ସଫଳ କରିବେ ଏବଂ ସମସ୍ତେ ନେଇକି ରାଜରାସ୍ତାରେ ଓହ୍ଲେଇକିରି ନେଇକି ଆମର ହକ ଆଉ ଅଧିକାର ପାଇଁ ଆମେ ଲଢେଇ କରିବା। ଏବଂ ଇଏ ଯୋଉ ଡବଲ ଇଞ୍ଜିନ ସରକାର, ଯୋଉଟା ଡବଲ ଇଞ୍ଜିନ ବୋଲିକି ଯୋଉ ନାଁ ନେଇଛି, ସେ ଡବଲ ଇଞ୍ଜିନ ନାହିଁ ବୋଲିକି ଆମେ ପ୍ରମାଣିତ କରିବା ପାଇଁ ଆସନ୍ତା 12 ତାରିଖ ଆମେ ଏ ଯୋଉ ସମସ୍ତ ଟ୍ରେଡ ୟୁନିୟନ ଭାରତ ବର୍ଷରେ, ସାରା ଭାରତ ବର୍ଷର ଅଣକୋଣରେ ନାଇକି ଇଏ ବନ୍ଦ ଡାକରା ଦିଆଯାଇଛି।